ଅଧିକ ଅମଳ ରାସାୟନିକ ସାରର ଗୁଣବତ୍ତା ଉପରେ ନିର୍ଭର କରେ। ରାସାୟନିକ ସାରର ଗୁଣ ଓ ମାନ ପରୀକ୍ଷା କରିବା ପାଇଁ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ପାଞ୍ଚଟି ସାର ମାନ ନିୟନ୍ତ୍ରଣ ପରୀକ୍ଷାଗାର ସ୍ଥାପନ କରାଯାଇଛି। ପରୀକ୍ଷାଗାରରେ ସାର ନମୁନା ସବୁକୁ ପଞ୍ଜୀକୃତ କରାଯାଇଥାଏ। ପଞ୍ଜୀକୃତ ସାର ନମୁନା ସବୁକୁ ପରୀକ୍ଷା ପାଇଁ ବିଭିନ୍ନ ଉପାଦାନ ବିଭାଗକୁ ପଠାଇ ଦିଆଯାଇଥାଏ। ସାଧାରଣତଃ ଅପମିଶ୍ରଣ ସାର ଓ ଖରାପ ମାନର ସାରକୁ ଜାଣିବା ପାଇଁ ତାର ଆର୍ଦ୍ରତା, ଦାନାର ଆକାର ଓ ପ୍ରକାରଭେଦ, ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଓ ଅଣୁସାରକୁ ପରୀକ୍ଷା କରାଯାଇଥାଏ। ଜଣାଯାଇଛି ଯେ ସାଧାରଣତଃ ଖରାପ ମାନ ସାର ମଧ୍ୟରେ ପ୍ରାୟତଃ ଶତକଡ଼ା 35 ଭାଗ ଆର୍ଦ୍ରତା ଓ ଦାନାର ଆକାର ଭେଦରେ ଫେଲ୍ ହୋଇଥାଏ। ଏହି ଆର୍ଦ୍ରତା ରାସାୟନିକ ସାରର ପ୍ରକ୍ରିୟାକରଣ, ପରିବହନ ଓ ଗୋଦାମର ପରିସ୍ଥିତି ଉପରେ ନିର୍ଭର କରିଥାଏ। ସାଧାରଣ ଭାବେ ଶତକଡ଼ା 70 ଭାଗ ଅପମିଶ୍ରଣ ସମସ୍ୟା DAP, NPK complex, zinc sulphate, MOP ଓ ଏସ୍ଏସ୍ପି ରାସାୟନିକ ସାରରେ ଘଟିଥାଏ। ଶତକଡ଼ା 20 ଭାଗ ଅପମିଶ୍ରଣ ସମସ୍ୟା ମିଶ୍ରିତ ସାର, ଏସ୍ଏସ୍ପି ଓ ଅଣୁସାରରେ ଘଟିଥାଏ। ଶତକଡ଼ା 5 ଭାଗ ସମସ୍ୟା ରାସାୟନିକ ସାରର ବ୍ୟାଗ୍ ଓଜନରେ ଘଟିଥାଏ ଏବଂ ଶତକଡ଼ା 5 ଭାଗ ସମସ୍ୟା ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା କଳାବଜାରୀ ଓ ଅଧିକ ଦାମରେ ବିକ୍ରି କରିବା ଦ୍ୱାରା ଘଟିଥାଏ। ସାଧାରଣତଃ ରାସାୟନିକ ସାରରେ ଚାରି ପ୍ରକାରର ଅପମିଶ୍ରଣ କରାଯାଇଥାଏ, ଯଥା ଭଲ ସାରରେ ଅସାର ଜିନିଷ ମିଶିବା, ଅସାରରେ ଖରାପ ଗୁଣମାନ ଥିବା ସାର ମିଶିବା, ଅଧିକ ଦାମ ଥିବା ସାରରେ କମ୍ ଦାମ ସାର ମିଶାଇବା, ଶସ୍ତା ସାରରେ ଖରାପ ଗୁଣମାନ ଥିବା ସାର ମିଶାଇ ଅଧିକ ଦାମରେ ବିକ୍ରି କରିବା। ବାସ୍ତବରେ ହଠାତ୍ ଯେଉଁ ସ୍ଥାନରେ ରାସାୟନିକ ସାରର ଅଭାବ ଘଟିଥାଏ, ଲୋଭରେ ଠକ ଅସାଧୁ ବ୍ୟବସାୟୀମାନେ ଅପମିଶ୍ରଣ, କଳାବଜାରୀ, ଖରାପ ମାନର ସାରକୁ ଚାଷୀ ଭାଇମାନଙ୍କୁ ଅତ୍ୟଧିକ ଦାମରେ ବିକ୍ରି କରିଥାନ୍ତି। ରାସାୟନିକ ସାରର ଅପମିଶ୍ରଣ ଜାଣିବା ପାଇଁ ଚାଷୀ ଭାଇମାନେ ଦୁଇ ପ୍ରକାର ପରୀକ୍ଷା କରିପାରିବେ।
ଆପଣଙ୍କର ପରୀକ୍ଷା ଦୁଇ ପ୍ରକାର। ଗୋଟେ ହେଉଛି ଭୌତିକ ପରୀକ୍ଷା, ଫିଜିକାଲ ଟେଷ୍ଟ, ଆଉ ଗୋଟେ ହେଉଛି ସଲ୍ୟୁବିଲିଟି ଟେଷ୍ଟ, ଦ୍ରବଣୀୟ। ଜଳରେ ଦ୍ରବଣୀୟତା କରିକି ଆପଣ ମଧ୍ୟ ଜାଣିପାରିବେ ଯେ ସାରରେ ଅପମିଶ୍ରଣ ଅଛି ନା ନାହିଁ। ଏଇ ଯେଉଁ ସାରକୁ ଦେଖିଲା ବେଳେ ଆମେ ସ୍ପର୍ଶ କରି ଜାଣିପାରିବା, ଗରମ କରିକି ଜାଣିପାରିବା, କଲରରୁ ଜାଣିପାରିବା ଏବଂ ଷ୍ଟ୍ରକ୍ଚର, ତାର ଦାନା, ତାକୁ ଦେଖିକି ଜାଣିପାରିବା ଏବଂ ଚତୁର୍ଥ ହେଉଛି ତା ଭିତରେ ଯେଉଁ ମିଶ୍ରିତ ହାତରେ ପାପୁଲିରେ ପକେଇଦେଲେ ଜାଣିପାରିବା ଦାନାରେ କ'ଣ ମିଶ୍ରଣ ଅଛି।
ୟୁରିଆ ସାରକୁ ପାଣିରେ ଦ୍ରବୀଭୂତ କରି ତାକୁ ସ୍ପର୍ଶ କଲେ ତାହା ଥଣ୍ଡା ଲାଗିଥାଏ। କିନ୍ତୁ ୟୁରିଆ ସାରରେ ଯଦି ବାହ୍ୟ ଜିନିଷ ମିଶିଥାଏ, ତାହା ଦ୍ରବୀଭୂତ ସମୟରେ ତଳେ ବସିଯାଇଥାଏ ଏବଂ ତାହା ଅପମିଶ୍ରଣ ବୋଲି ଜଣାପଡ଼ିଥାଏ। ଆମୋନିୟମ ସଲଫେଟ୍ ସାରକୁ ଶତକଡ଼ା 40 ଭାଗ ସୋଡିୟମ ହାଇଡ୍ରୋକ୍ସାଇଡ୍ରେ ଦ୍ରବୀଭୂତ କରି ଗରମ କଲେ ସେଥିରୁ ବାହାରୁଥିବା ଆମୋନିଆ ଗ୍ୟାସକୁ ଗନ୍ଧ ଦ୍ୱାରା ଜାଣିହୁଏ ଏବଂ ପାଣିରେ ଦ୍ରବୀଭୂତ କଲେ ତାହା ସ୍ୱଚ୍ଛତା ଦେଖାଯାଇଥାଏ। କିନ୍ତୁ ଅପମିଶ୍ରଣ ଆମୋନିୟମ ସଲଫେଟ୍କୁ ପାଣିରେ ଦ୍ରବୀଭୂତ କଲେ ମିଶ୍ରିତ ଦ୍ରବ୍ୟ ତଳେ ବସିଯାଏ ଏବଂ ତାହା ଗୋଳିଆ ଦେଖାଯାଇଥାଏ। ୟୁରିଆ ରାସାୟନିକ ସାରକୁ ଗରମ କଲେ ତାହା ତରଳି ଯାଇ ପାଣି ଭଳି ହୋଇଯାଇଥାଏ ଏବଂ ଆମୋନିଆ ଗ୍ୟାସ୍ ଗନ୍ଧ ହୋଇଥାଏ। ଅପମିଶ୍ରଣ ୟୁରିଆ ସାରକୁ ଗରମ କଲେ ସେଥିରେ ଥିବା ମିଶ୍ରିତ ଦ୍ରବ୍ୟ ପୋଡ଼ି କଳା ପଡ଼ିଯାଏ। ଡିଏପି ରାସାୟନିକ ସାରକୁ ଗରମ କଲେ ତାହା ଫୋଟକା ଭଳି ଫୁଲି ଫୁଲିଯିବ ଏବଂ ତରଳିଯିବ। କିନ୍ତୁ ଅପମିଶ୍ରଣ ଡିଏପିକୁ ଗରମ କଲେ ମିଶିଥିବା ଦ୍ରବ୍ୟ ଗରମ ହୋଇ ପୋଡ଼ି କଳା କଳା ଦେଖାଯିବ। ଡିଏପି ସାରକୁ 5 ମିଲିଲିଟର ପାଣିରେ ମିଶାଇ 1 ମିଲିଲିଟର ନାଇଟ୍ରିକ୍ ଏସିଡ୍ ମିଶାଇଲେ ଯଦି ଏହା ମିଶିଯିବ ଓ ପରିଷ୍କାର ଭଳି ଦେଖାଯିବ, ତେବେ ଏହା ଭଲ ଗୁଣ ସମ୍ପନ୍ନ ଡିଏପି ସାର। ଯଦି ଦ୍ରବଣ ସମୟରେ କିଛି ଦ୍ରବ୍ୟ ତଳେ ବସିଯାଇଥିବ, ତେବେ ଏହା ଅପମିଶ୍ରଣ ଅଟେ। ଡିଏପି ସାରକୁ ପାଣିରେ ମିଶାଇ ଛାଣି ସେଥିରେ 1 ମିଲିଲିଟର ସିଲଭର ନାଇଟ୍ରେଟ୍ ମିଶାଇଲେ ତାହା ହଳଦିଆ ରଙ୍ଗର ଦ୍ରବଣ ଦେଖାଯାଏ। କିନ୍ତୁ ଅପମିଶ୍ରଣ ଡିଏପି ସାର ଫିକା ହଳଦିଆ ରଙ୍ଗ ଦେଖାଯାଏ। ଡିଏପି ସାରକୁ ପାପୁଲିରେ ନେଇ ଫାଳେ ଲେମ୍ବୁ ଚିପୁଡ଼ି ମକଚିଲେ ସେଥିରୁ ଆମୋନିଆ ଗନ୍ଧ ହୋଇଥାଏ। କିନ୍ତୁ ଅପମିଶ୍ରଣ ଡିଏପିରେ ଆମୋନିଆ ଗନ୍ଧ ହୋଇନଥାଏ। ପଟାସ ରାସାୟନିକ ସାରରେ କିଛି ପାଣି ମିଶାଇ ଦ୍ରବଣ କରି ଦେଖାଯାଏ ଯେ ଯଦି କିଛି ଅଦ୍ରବଣୀୟ ଜିନିଷ ଉପରେ ଭାସୁଥିବ ଏବଂ ସମ୍ପୂର୍ଣ୍ଣ ପଟାସ ସାର ପାଣିରେ ମିଶି ଯାଇଥିବ, ତେବେ ତାହା ଭଲ ପଟାସ ସାର। କିନ୍ତୁ ପଟାସ ସାରରେ ଦ୍ରବଣ ସମୟରେ ଯଦି କିଛି ଦ୍ରବ୍ୟ ତଳେ ବସି ଯାଇଥାଏ, ତେବେ ଏହା ଅପମିଶ୍ରଣ ଅଟେ। ପଟାସ ସାରକୁ କିଛି ପାଣି ମିଶାଇ ସେଥିରେ 5ରୁ 6 ଟୋପା କୋବାଲ୍ଟ ନାଇଟ୍ରେଟ୍ ରାସାୟନିକ ପଦାର୍ଥ ମିଶାଇଲେ ତାହା ହଳଦିଆ ରଙ୍ଗର ଦ୍ରବଣ ହୋଇଥାଏ। କିନ୍ତୁ ଯଦି ହଳଦିଆ ରଙ୍ଗର ଦ୍ରବଣ ନ ହୁଏ, ତେବେ ତାହା ଅପମିଶ୍ରଣ ପଟାସ ସାର। କିନ୍ତୁ ଯଦି ଫିକା ହଳଦିଆ ରଙ୍ଗର ଦ୍ରବଣ ହୋଇ ତଳେ କିଛି ଦ୍ରବ୍ୟ ବସିଯାଇଥାଏ, ତେବେ ଏହା ଅପମିଶ୍ରଣ ସାର। ସୁପର ସାରରେ କିଛି ପାଣି ମିଶାଇ ଦ୍ରବଣ ତିଆରି କରି ସେଥିରେ 2 ଠୋପା ଆମୋନିୟମ ହାଇଡ୍ରୋକ୍ସାଇଡ୍ ଓ 5ରୁ 6 ଠୋପା ସିଲଭର ନାଇଟ୍ରେଟ୍ ମିଶାଇଲେ ତାହା ହଳଦିଆ ରଙ୍ଗର ଦ୍ରବଣ ହୋଇଥାଏ ଏବଂ ସେଥିରେ 5ରୁ 6 ଠୋପା ନାଇଟ୍ରିକ୍ ଏସିଡ୍ ମିଶାଇଲେ ତାହା କ୍ଷୀର ଭଳି ପରିବର୍ତ୍ତନ ଘଟିଥାଏ। ଯଦି ହଳଦିଆ ଦ୍ରବଣ ଘଟିନଥାଏ, ତେବେ ସୁପର ସାର ଅପମିଶ୍ରିତ ବୋଲି ଜଣାପଡ଼େ। ସାଧାରଣତଃ ସୁପର ସାର ପାଣିରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୋଇଥାଏ। ଅପମିଶ୍ରଣ ସୁପର ସାର ପାଣିରେ ଦ୍ରବୀଭୂତ ହୋଇନଥାଏ ଓ କିଛି ଦ୍ରବ୍ୟ ତଳେ ବସି ରହିଥାଏ। ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ହେଉନା କାହିଁକି, ଚାଷୀ ଭାଇମାନେ ଯଦି କୌଣସି ସ୍ଥାନରେ ଅପମିଶ୍ରଣ ସାର ବିକ୍ରି ହେବାର ଜାଣିବାକୁ ପାଆନ୍ତି, ତେବେ ନିକଟସ୍ଥ ବ୍ଲକ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ କିମ୍ବା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣାଇବାକୁ ଭୁଲିବେ ନାହିଁ। ସରକାରଙ୍କ ନିୟମ ମୁତାବକ କୌଣସି ସ୍ଥାନରେ ଯଦି ଚାଷୀ ଭାଇ ଅପମିଶ୍ରଣ ସାର ବିଷୟରେ ଜାଣିପାରେ, ତେବେ ନିଜେ ରାସାୟନିକ ସାର ନମୁନା ସଂଗ୍ରହ କରି ନିକଟସ୍ଥ ସାର ପରୀକ୍ଷାଗାରକୁ ପଠାଇ ପାରିବେ। ମନେ ରଖନ୍ତୁ, ଯେଉଁ ଅସାଧୁ ବ୍ୟବସାୟୀମାନେ ଅପମିଶ୍ରଣ ସାର ବିକ୍ରି କରିଥାନ୍ତି, ସେମାନେ ସାର ନିୟନ୍ତ୍ରଣ ଆଦେଶ ଏଫ୍ସିଓ 1985ର ଧାରା 19 ସି, 2, 3, 4, 5, 6 ଏବଂ 21 ଏକୁ ଅବମାନନା କରିଥାନ୍ତି। ସେଥିପାଇଁ ଅତ୍ୟାବଶ୍ୟକ ପଣ୍ୟଦ୍ରବ୍ୟ ଆଇନ 7(1) ଓ 7(2ରେ ମାନ୍ୟବର ଅଦାଲତରେ ଦଣ୍ଡ ବିଧାନ କରାଯିବାର ବ୍ୟବସ୍ଥା ରହିଛି। ଏହି ନିୟମ ଉଲ୍ଲଂଘନ କଲେ ଦୋଷୀକୁ 5 ବର୍ଷ ନନ୍ ବେଲ୍ ଜେଲ୍ ଦଣ୍ଡ ଓ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବାର ବ୍ୟବସ୍ଥା ରହିଛି।